ନମଃ ଶିବାୟ। ମହାଦର୍ପୀ ମୋ ଶିବ ଭକ୍ତ ପ୍ରବଳ ପ୍ରତାପୀ ବିଶ୍ୱ ତ୍ରାସ ହିରଣ୍ୟକଶ୍ୟପ ବର୍ଣ୍ଣନ କରିଛି ବ୍ରହ୍ମାଣ୍ଡରେ ରାଜଦଣ୍ଡ ସିଂହାସନ, ଆଉ ମଣ୍ଡନ କରିଛି ଅତୁଳ ବୈଭବ ଭଣ୍ଡାରରେ ମୋର ହୋଇଛି ସମ୍ରାଟ। ସଦା ସେବନ୍ତୀ ଚରଣେ ମୋହର ଦେବତା ମଣ୍ଡଳୀ। ପଠାଇଛି ଭାଇ ହିରଣ୍ୟାକ୍ଷ ମୋର ପାତାଳ ରାଜ୍ୟରେ କରିବ ଶାସନ। ଦେଭୁବନେ ମୋର ଉଡ଼ଇ ବିଜୟର ଧ୍ୱଜା। ଏହା କେବଳ ଦେବ ଦେବ ମହାଦେବ ମହାକାଳଙ୍କର ଆଶିଷରେ। ଓମ୍ ନମଃ ଶିବାୟ।
ଘୃଣା ଅହଙ୍କାର ହେଉଛି ସକଳ ଦୁର୍ଗତିର ମଉଡ଼ମଣି ସ୍ୱାମୀ। ଘୃଣା ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମଉଡ଼ମଣି।
ରାଣୀ କୟାଧୁ।
ଧନ, ଜୀବନ, ଯୌବନ, ଗର୍ବ, ଅହଙ୍କାର ଏ ନୁହେଁ ଚିରସ୍ଥାୟୀ। କ୍ଷଣିକରେ ଅହଙ୍କାର ଆଣିଦିଏ ବିପଦର ଝଡ଼ ସ୍ୱାମୀ, ବିପଦର ଝଡ଼।
ଓ ସ୍ତବ୍ଧ ହୁଅ ରାଣୀ, ସ୍ତବ୍ଧ ହୁଅ। ନାରୀ ଜାତିଟା ହେଉଛି ଅବଳା ଆଉ ଦୁର୍ବଳା। ଆରେ ଦୁର୍ବଳା ବ୍ୟକ୍ତି ଜନ ସାଧୁତା ଆଚରଣ କରିପାରନ୍ତି, କିନ୍ତୁ ଏ ବୀର ନୁହେଁ ରାଣୀ, ଏ ବୀର ନୁହେଁ।
ସ୍ୱାମୀ, ତୁମେ
ଭାଗ୍ୟକୁ ଆଦରେ ଯିଏ ସେ ହୋ ଭୀରୁ ଜନଲ। ଭାଗ୍ୟକୁ ଆଦରେ ଯିଏ ସେ ହୋ ଭୀରୁ ଜନଲ। ମାଗିଲେ ଦିଏ ନାହିଁ କିଏ ଷଣ୍ଢ ମାନଲ। ନିର୍ପଥ ଜ୍ଞାନୀ ଭଗବାନକୁ ପୋଚନ୍ତିଲ। ଲୋକ ପଟରେ ବଧ କରି ଦାନବ ନୁଚନ୍ତିଲ। ଆଜି ଠାରୁ ନ ରଖିବି ନାରାୟଣ ନାମଲ। ଆଲୋ ଯେ ଧରିବ ଦାସ ପଡ଼େ ସହିବ ତିନି ତଲ। ଆଲୋ ନ ରଖିବି କାହା ମୁଖେ ନାରାୟଣ ନାମଲ। ହାରିବ ଜୀବନ ଆରତେ କଷଣଲ।
ଦୟାକରି ପ୍ରଭୁଙ୍କ ବିରୁଦ୍ଧରେ ତୁମେ ଅସ୍ତ୍ର ଲଢ଼ାଅନି ସ୍ୱାମୀ। ମହାବିପଦକୁ ଆମନ୍ତ୍ରଣ କର ନାହିଁ ତୁମେ। ହରି ହେଉଛନ୍ତି ସର୍ବଶକ୍ତିର ଆଧାର। ଏ ତାଙ୍କ ବିରୁଦ୍ଧରେ ଯାଇ ନାହିଁ କେହି ଜଣେ ହୋଇବ ବିଜୟୀ। ନା ସ୍ୱାମୀ, ଏ ମୁଁ ତୁମକୁ କ୍ଷମା ମାଗୁଛି। ତାଙ୍କ ବିରୁଦ୍ଧରେ ଅସ୍ତ୍ର ଲଢ଼େଇ ଏ ତୁମେ ମହାବିପଦକୁ ଆମନ୍ତ୍ରଣ କର ନାହିଁ।
ନାଇଁ ରାଣୀ ନାଇଁ, ସେ ଭାଗ୍ୟ ଭଗବାନଙ୍କୁ ମୋ ପାଦରେ କରେ ଶବ୍ଦ ପଦାଘାତ। ହେଉଛି ପ୍ରବଳ ପ୍ରତାପୀ ମହାରାଜା ହିରଣ୍ୟକଶ୍ୟପ। ଏ ବ୍ରହ୍ମାଣ୍ଡରେ ହେଉଛି ମୋ ସମ୍ରାଟ।
ସ୍ୱାମୀ ମାନବ ବାରଣ। ଧରୁଛି ଚରଣ ସ୍ୱାମୀ ମାନବ ବାରଣ। ଧ୍ୱଂସ କର ନାହିଁ କାର, ଧ୍ୱଂସ କର ନାହିଁ କାର, ଗରିବ ଭୁବନ ମୁହିଁ ଧରୁଛି ଚରଣ। ଭୁଲି ଯାଅ ଅହଙ୍କାର ସକଳ ଅନ୍ତର, ଦୟା ଧର୍ମ ଜ୍ଞାନ।
ନ ମାନି ଧର୍ମ ପଥେ ଗଲେ ଯେ ଦାନବ, ନାରାୟଣ କରେ ତାଙ୍କ ଚାଲିଗଲା ଜୀବ। ଲୋଡ଼ା ନାହିଁ ଧନ ରତ୍ନ, ଲୋଡ଼ା ନାହିଁ ଧନ ରତ୍ନ, ମାନ ଆର୍ତ ତ୍ରାଣ, ମୁହିଁ ଧରୁଛି ଚରଣ।
ନାଇଁ ରାଣୀ, ନାଇଁ। ମୁଁ ତୋର କଥା ମାନି କେବେ ପଙ୍ଗ ହେବାକୁ ଚାହେଁ ନା।
ନାଇଁ ସ୍ୱାମୀ, ତୁମେ ସେମିତି କୁହନ୍ତୁ।
ନାଇଁ ରାଣୀ, ନାଇଁ। ଆଜିଠାରୁ କେବେ ନ ଧରିବ ସେଇ କପଟି ନାରାୟଣ ନାମ। ଏ ମୋହରି ନିର୍ଦ୍ଦେଶ ରହିବ ମୋହରି ପୁର ମଧ୍ୟରେ। ଆଉ ଯଦି ଧରିବୁ ସେଇ କପଟି ନାରାୟଣ ନାମଟା, ମୁଁ ତତେ ଓମ୍ ନମୋ ଶିବାୟ।
ନାଇଁ ସ୍ୱାମୀ, ନାଇଁ, କ୍ଷାନ୍ତ ହୁଅନ୍ତୁ ସ୍ୱାମୀ। ହରିଙ୍କ ବିରୁଦ୍ଧରେ ଅସ୍ତ୍ର ଲଢ଼ାଇ ତୁମେ ମହାବିପଦକୁ ଆମନ୍ତ୍ରଣ କରୁଛ। ମୋ କଥା ମାନ ସ୍ୱାମୀ, ଥରେ ଥରେ ଭଜନ କର ସେ ହରିଙ୍କର ନାମ, ଦେଖିବ ସବୁ ପାପର ମୁକ୍ତି।
ନାଇଁ ରାଣୀ, ନାଇଁ। ବାରମ୍ବାର ମନା କରିବେ ସତେ, ତଥାପି ଧରୁଛ ସେଇ କପଟି ନାରାୟଣ ନାମଟା। ମୁଁ ତୋତେ ଆଜି ବଦ୍ଧ କରିବି, ବଦ୍ଧ କରିବି।
ନାରାୟଣ ନାରାୟଣ ନାରାୟଣ।
ଚୁପ୍ କର ଦେବର୍ଷି, ଚୁପ୍ କର କହୁଛି। ସେ ନାରାୟଣ ନାମ ଦଣ୍ଡରେ ଧର ନାହିଁ।
ସବୁ ସରିଗଲା ବୀର, ସବୁ ସରିଗଲା।
କଣ ସରିଗଲା ଦେବର୍ଷି?
କଣ ନ ହେଇଛି ବୀର?
ହଁ।
ତୁ ଯେଉଁ ଭ୍ରାତାକୁ ପଠାଇଥିଲୁ ମର୍ତ୍ତ୍ୟ ଭୁବନ, ଯିଏ ତୁଣ୍ଡରେ ଧରିବ ଉଚ୍ଚାରଣ ହରିନାମ କରିବ, ତାକୁ ନିଷ୍ଠୁର ଭାବରେ କରିବାକୁ ବଧ। ହେଲେ ବୀର, ଶେଷରେ ତୋରି ଭାଇ ହୋଇଛି ନିଷ୍ଠୁରରେ ବଧ ନାରାୟଣ।
ଦେବର୍ଷି, କଣ କହିଲ ଦେବର୍ଷି?
କିନ୍ତୁ ସେତିକି ନୁହେଁ ବୀର, ଗୋଟିଏ ଶୁକର ରୂପରେ ଆସି ତୋରି ଭାଇକୁ ନିଷ୍ଠୁର କରିଅଛି ବଧ ନାରାୟଣ।
ହଁ। ନାଇଁ ଦେବର୍ଷି, ନାଇଁ। ସେ ନାରାୟଣ ନାମ ଦଣ୍ଡରେ ଧରଇ ନାହିଁ।
ବୀର,
ଦଣ୍ଡରେ ଧରି ଛାଡ଼ ନାହିଁ ବକ୍ଷକୁ ମୋହର।
ଆରେ ଆରେ ଆରେ, ଯେଉଁ ନାମ ସମସ୍ତଙ୍କର ପ୍ରାଣ, ତାକୁ ତୁ ପୁଣି
ମୁଁ ତାକୁ ଘୃଣା କରୁଛି, ଘୃଣା। ଆଉ ଯଦି ତୁମେ ପାରୁଛ ତାହେଲେ ଦଣ୍ଡରେ ଧର ମୋହର ଆରକ୍ଷ ଦେବତା ସେଇ ଭୋଳାନାଥ ଶିବକୁ, ନଚେତ୍ ମୁଁ ଭୁଲିଯିବି ତୁମେ ଦେବର୍ଷି ନାରଦ ବୋଲି।
ଆରେ ଆରେ, ଏପରି ଏପରି କ୍ରୋଧ କାହିଁକି ବୀର? କାହାର ଉପରେ ଏପରି କ୍ରୋଧ?
ହଁ ଦେବର୍ଷି, କିଏ ସେଇ ବିଷଖିଆ ଶୁକର ଭାଇ ହିରଣ୍ୟାକ୍ଷକୁ ମୋର କରିଅଛି ବଦ୍ଧ?
ବୀର,
ହଁ।
ତତେ ମୁଁ ଟିକିଏ ପୂର୍ବରୁ କହିଛି, ସେ ଶୁକର ରୂପୀ ଆଉ କିଏ ନୁହେଁ ବୀର, ସର୍ବଶକ୍ତିମୟ ପ୍ରଭୁ ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ। ସେ ନାରାୟଣର ମୁଁ ବିନାଶ ଚାହେଁ। ମୁଁ ତାକୁ ବଦ୍ଧ କରିବି। ଆଉ ଯେ କେହି ଧରିବ ତୁଣ୍ଡରେ ତାହାରି ନାମକୁ, ମୁଁ ତାକୁ ଓମ୍ ନମୋ ଶିବାୟ ଶିବାୟ।
ହଁ ବୀର। ରେ ବୀର, କହୁଅଛି ମୁହିଁ ସତ୍ୟ ଏ ଗିରା।
ଦେବର୍ଷି,
ରେ ବୀରା, କହୁଅଛି ମୁହିଁ ସତ୍ୟ ଏ ଗିରା।
ସତେ
ତିନି ପୁର କେହି ନାହିଁ କରିବ ତା ସାଙ୍ଗେ ଘୋର ସାମର।
ଦେବର୍ଷି,
ରେ ବୀରା, କହୁଅଛି ମୁହିଁ ସତ୍ୟ ଏ ଗିରା।
ସତେ?
ମଧୁ କୈଟଭକୁ ବଳେ କାଳ ସେହି ମହାକାଳ, ପ୍ରଭୁ ସେହି ଚକ୍ରଧର। ବେଳ ଥାଉ ବାନ୍ଧ ବାନ୍ଧ, ବେଳ ଥାଉ ବାନ୍ଧ ବାନ୍ଧ, ସତ୍ୟ ସତ୍ୟ କହେ ଆରତ ଗିରା।
ଦେବର୍ଷି,
ରେ ବୀରା, ରେ ବୀରା, କହୁଅଛି ମୁହିଁ ସତ୍ୟ ଏ ଗିରା।
ଏଇ ଦେବର୍ଷି, ଦେବର୍ଷି, ଦେବର୍ଷି ନାରଦ କହିଗଲେ ପାତାଳପୁରରେ ଭାଇ ହିରଣ୍ୟାକ୍ଷ ମୋର ହୋଇଛନ୍ତି ବଦ୍ଧ। ସେଇ ପାଷାଣ୍ଡ ନାରାୟଣଟା ଭାଇକୁ ମୋହର କରିଅଛି ବଦ୍ଧ। ନାଇଁ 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 ଭାଇ ନାଇଁ, ତମେ ମତେ ଛାଡ଼ି ଏକା କରି ଚାଲିଯାଅ ନା ଭାଇ। ତମ ବିହୁନେ ମୁଁ ଜମା ବଞ୍ଚି ପାରିବିନି ଭାଇ। ଭାଇ ନାଇଁ, ସେଇ କପଟି ନାରାୟଣ ଠାରୁ ନେବି ମୁଁ ଚରମ ପ୍ରତିଶୋଧ। ହେଲେ କିପରି ନେବି? କିଏ ମତେ ସାହାଯ୍ୟ କରିବ? କିଏ ସାହାଯ୍ୟ କରିବ? ଠିକ ମନେ ପଡ଼ିଗଲା। ଏ ଦୁର୍ଦାନ୍ତ, ଆରେ ଦୁର୍ଦାନ୍ତ,
ପ୍ରଣାମ ମଣିମା।
ଏ ଦୁର୍ଦାନ୍ତ, ଦୁର୍ଦାନ୍ତ,
କାହିଁକି ନେତ୍ର ଲୋତକ ମଣିମା? କିଏ ଦେଲା ତମ ଅନ୍ତରାଘାତ?
ସେଇ ହରି ନାରାୟଣର ଦୁର୍ଦାନ୍ତ, ସେଇ ହରି ନାରାୟଣ।
ନାରାୟଣ, କାହିଁ, କେଉଁଠି ସେ ନାରାୟଣ? ପାଇଲେ ସାକ୍ଷାତ ବାନ୍ଧି ଆଣିଦେବି ତୁମ୍ଭର ଚରଣେ।
ନାଇଁ ଦୁର୍ଦାନ୍ତ ନାଇଁ, ମୁଁ ସେ ନାରାୟଣଟାକୁ ବଦ୍ଧ କରିବାକୁ ଚାହେଁ।
ମଣିମା, ଆଦେଶ କରନ୍ତୁ ମଣିମା, ଯେ ଧରିବ ହରି ନାମ ଏଇ ଅସ୍ତ୍ରାଘାତେ ଛେଦିବି ତା ଶିର।
ହଁ, ହଁ ଦୁର୍ଦାନ୍ତ, ଯା ଦୁର୍ଦାନ୍ତ, ଏ ତ୍ରିପୁର ମଧ୍ୟରେ ବଦ୍ଧ କର ସେଇ ହରି ପ୍ରେମୀ ନାରାୟଣଟାକୁ।
ମଣିମା, ମଣିମା, ଆଜିଠାରୁ ନ ରଖିବି ନାରାୟଣ ନାମ। ଯେ ଧରିବ ହରି ହରି ନେବ ତାକୁ ଯମ। ତୁମ୍ଭର ଆଦେଶ ଘେନି ଭ୍ରମିବି ଏଇ ଅବନୀ। ପଡ଼ିଲେ ହବୁଡ଼େ ତାର ଲିଭାଇବି ନାମ। ଅପେକ୍ଷା କରି ଦେଖିବ, ବିଜୟ ସ୍ୱାଦ ଚାଖିବ। ଆର ତାର ତ୍ରାହି ତ୍ରାହି ଡାକିବେ କି ଜନ।
ଯାଅ ଦୁର୍ଦାନ୍ତ ଯାଅ, କର ମୋର ନିର୍ଦ୍ଦେଶ ପାଳନ।
ମଣିମା, ମଣିମା,
ହଁ, ପାଳନ କର ସେଇ ହରି ପ୍ରେମୀ ଭକ୍ତ ମାନଙ୍କୁ। ଆରେ ଯାଅ।
ଆସୁଛି ମଣିମା, ଏହି କ୍ଷଣି ଚାଲିଯିବି ସେ ମର୍ତ୍ତ୍ୟ ନଗରୀ। ଯେ ଧରିବ ହରି ନାମ ଏଇ ଅସ୍ତ୍ରାଘାତେ ଛେଦିବି ତା ଶିର। ଓମ୍ ନମଃ
ଶିବାୟ। এই দুর্দান্ত, দুর্দান্ত, ଓମ୍ ନମୋ ଶିବାୟ।
ସଖୀ ଥ ସର୍ବଦେବ ଦିବାକର, ଆଉ ସଖୀ ଥ ଇନ୍ଦ୍ରଚନ୍ଦ୍ର ବରୁଣ କୁବେର। ଜୟ ଭକ୍ତି ଭାଇ ହିରଣ୍ୟାକ୍ଷ ମୋର ବକ୍ଷରେ ମୋର ଜାଳି ଦେଇଛି ନିଆଁ ନିଆଁ। କେବେ ନ କରିବି କ୍ଷମା, ତାକୁ ବଦ୍ଧ କରିବି ବଦ୍ଧ, ଆଉ ନ ରଖିଦେବି ତୋହରି ନାମ ଏଇ ତ୍ରିପୁର ମଧ୍ୟରେ। କାରଣ ମୋ ମୁହଁ ରଜ ହିରଣ୍ୟକଶ୍ୟପ। ହା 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 ହା।